ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିଶା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମସ୍କାର ଓଡ଼ିଶାର ଗୋଟେ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯଦି ଗରମା ଗରମ ଚା କି କଫି ସହିତ ଟିକେ ସୁନ୍ଦର ଗୀତ ଶୁଣିବା ପାଇଁ କି ମିଳିଯାଏ, ତାହେଲେ ମନ ପୁରାପୁରି ଖୁସି ହେଇଯାଏ। ଆଜ୍ଞା, ଗୀତ ଶୁଣିବାକୁ ତ ବହୁତ ଭଲ ଲାଗେ, କିନ୍ତୁ ଗୀତ ଗାଇବା ବହୁତ ହି କଷ୍ଟ। କୁହାଯାଏ ମା ସରସ୍ୱତୀଙ୍କର ଯଦି ଆଶୀର୍ବାଦ ଜଣଙ୍କ ଉପରେ ନଥିବ, ତାହେଲେ ସେ କେବେ ବି ହେଲେ ସିଙ୍ଗର ହେଇପାରିବନି। ଆଉ ଆଜି ସକାଳୁ ସକାଳୁ ଆପଣଙ୍କର ସୋନାଲିଶା ଏକଥା ଏଇଥିପାଇଁ କହୁଛି, କାହିଁକି ନା ଆଜିର ଆମର ଯିଏ ଅତିଥି ଅଛନ୍ତି ଆଜ୍ଞା, ସେ ବହୁତ ହି ଛୋଟବେଳୁ ଗୀତ ଗାଇବା ଆରମ୍ଭ କରିଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା ସିଙ୍ଗର ସତ୍ୟବ୍ରତ ଜେନାଙ୍କୁ। ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ମୁଁ ଶୁଣିଛି ଆଉ ତମେ ବି ବହୁତ ଟାଇମରେ ଇଣ୍ଟରଭ୍ୟୁରେ କହିଛ କି ଜଗନ୍ନାଥ ହଉଛନ୍ତି ତୁମର ବେଷ୍ଟ ଫ୍ରେଣ୍ଡ, ଠିକ ଅଛି? ତ ପ୍ରଥମେ ଆଜିର ଶୋକୁ ଆମେ ଷ୍ଟାର୍ଟ କରିବା ଜଗନ୍ନାଥଙ୍କ ନାଁ ନେଇକି ତାଙ୍କର ଗୋଟେ ଗୀତରୁ।
60 ପଉଟି ଭୋଗରୁ ତୁମରି କାଢ଼ି ତନେ ନିହାରି, 60 ପଉଟି ଭୋଗରୁ ତୁମରି କାଢ଼ି ତନେ ନିହାରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ଯେତିକି ମୋ ପାଖରେ ଖବର ଅଛି କି ଷ୍ଟାଣ୍ଡାର୍ଡ 2 ରୁ ତମେ ମାନେ ଭଜନ ଗାଇବା ଷ୍ଟାର୍ଟ କରିଦେଇଥିଲ। ଭଜନ ପ୍ରତି ଏତେ ଦୁର୍ବଳତା କଣ ପାଇଁ କି?
ତାର କାରଣ ମୁଁ କହିବି କି ମୁଁ ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ତ ମୋର ଜନ୍ମ, ବାପା ମୋ ଭିତରେ ଯୋଉ ଲୋକାୟିତ ଗୀତ ଗାଇବାର ପ୍ରତିଭାଟି ଅନୁଭବ କରିପାରିଥିଲେ ଏବଂ ସେ କଳା ବିକାଶ କେନ୍ଦ୍ର ନୀଳଗିରି, ଯୋଉଟା ଚଣ୍ଡିଗଡ଼ ୟୁନିଭର୍ସିଟି ଶାଖାରେ ସେ ମୋତେ ଆଡମିସନ କରିଦେଲେ ବହୁତ ଛୋଟବେଳୁ। ବାକି ଭଜନ ପ୍ରତି ଦୁର୍ବଳତା ଏଥିପାଇଁ କହିବି, ଛୋଟବେଳୁ ମୁଁ ଆଧ୍ୟାତ୍ମିକ ପରିବେଶରେ ବଢି ଆସିଛି। ଆଉ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ଆପଣ ଜାଣିଥିବେ, ସେ ମନ୍ଦିର ବେଢ଼ାରେ ବସି
ये जेनजीज को सारी चीजें फास्ट चाहिए और हर काम के बाद रिवॉर्ड्स भी चाहिए और यही चीज करके नावी यूपीआई।
ତାପରେ ଆମେ ବାପା ପୁଅ। ବାକି ଭଜନ ପ୍ରତି ଦୁର୍ବଳତା ଏଥିପାଇଁ କହିବି, ଛୋଟବେଳୁ ମୁଁ ଆଧ୍ୟାତ୍ମିକ ପରିବେଶରେ ବଢି ଆସିଛି। ଆଉ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ଆପଣ ଜାଣିଥିବେ, ସେ ମନ୍ଦିର ବେଢ଼ାରେ ବସି ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ସମୟରେ, ତାପରେ ଆମେ ବାପା ପୁଅ କଣ କରୁ, ମନ୍ଦିର ବେଢ଼ାରେ ବସି ଭଜନ ସମ୍ରାଟ ଭିକାରୀ ସାର୍ଙ୍କର ଗୀତ ନହେଲେ ଅରବିନ୍ଦ ମୁଦୁଲି ସାର୍ଙ୍କର ଗୀତ ଆମେ ଭଜନ ସବୁବେଳେ ପରିବେଷଣ କରୁ, ଭଜନ ସଂକୀର୍ତ୍ତନ କରୁ। ତେଣୁ ମତେ ଲାଗେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ବସି ଗୀତ ଗାଉଥିଲି ବୋଲି ତାଙ୍କରି ଆଶୀର୍ବାଦ ମୋ ଉପରେ ପଡ଼ିଲା। ଆଉ ମୁଁ ଧୀରେ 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 ମୋର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲି, ଗୋଟେ ପରେ ଗୋଟେ ପାହାଚ ଚଢିକି ମୁଁ ଉତ୍ତୀର୍ଣ୍ଣ ହେଇକି ସଫଳତା କିଛି ଅର୍ଜନ କଲି।
ବଟ୍ ଏତେ ସାରା କଥାବାର୍ତ୍ତା ଭିତରେ ନିହାତି ଭାବରେ ଆମ ଦର୍ଶକ ବନ୍ଧୁ ଚାହୁଁଥିବେ ଆଉ ଗୋଟେ ଗୀତ ଆପଣଙ୍କ ପାଖରୁ ଶୁଣିବା ପାଇଁ କି, ତ ଆପଣଙ୍କ ମନପସନ୍ଦର କିଛି ଗୋଟେ ଗୀତ ଆମ ଦର୍ଶକ ବନ୍ଧୁ ମାନଙ୍କ ପାଇଁ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ଆସେ ଆମ ଜୀବନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଯେତିକି ମୁଁ ଜାଣିଛି, ସତ୍ୟବ୍ରତଙ୍କର ଫେଭରେଟ ସିଙ୍ଗର ହଉଛନ୍ତି ଆମର ଅଲିଉଡରେ ହ୍ୟୁମାନ ସାଗର।
ଆଜ୍ଞା।
ତାଙ୍କୁ ଦେଖିକି ଆପଣ ବହୁତ ଇନ୍ସପାୟାର ହେଇଥିଲେ ବୋଲି ଆପଣ କହୁଥିଲେ ଗୋଟେ ଇଣ୍ଟରଭ୍ୟୁ।
ମାନେ ଏଇଥିପାଇଁ ତାଙ୍କୁ ଇନ୍ସପିରେସନ ଲାଗେ କି ସିଏ ଯେବେ ଆମ ଓଡ଼ିଶାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ।
ବମ୍ବେ ସିଙ୍ଗର ମାନଙ୍କୁ ଯୋଉ ଆମର ଆଗରୁ ଫିଲ୍ମ ହଉଥିଲା, ଉଦିତ ନାରାୟଣ ସାର୍ ଆସୁଥିଲେ, ସୋନୁ ନିଗମ ଜି ଆସୁଥିଲେ, କୁମାର ସାନୁ ସାର୍ ଆସୁଥିଲେ, ସେମାନେ ଆସିବା ଧୀରେ ଧୀରେ କମିଗଲା। ମୁଁ ଯେତିକି ଦେଖିଲି, ତାଙ୍କ ଗୀତ ବି ମୁଁ ଛୋଟବେଳୁ ଶୁଣି ଶୁଣି ବି ବହୁତ ସାରା ଫଲୋ କରିଛି। ରିଆଲିଟି ଶୋ ମାନଙ୍କରେ ବି ତାଙ୍କ ଗୀତ ଗୁଡା ବି ମୁଁ ସେଇଟା ଗାଇଛି। ଓଡ଼ିଶାବାସୀ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତ ମତେ ଲାଗେ କି ସେ ଆସିଲା ପରେ ଗୋଟେ ଇଣ୍ଡଷ୍ଟ୍ରିର ଜମାନାଟାକୁ ଚେଞ୍ଜ କରିଦେଇଥିଲେ। ତ ବଡ ଭାଇ ହିସାବରେ ମୁଁ ବି ତାଙ୍କୁ ବହୁତ ଆଦର୍ଶ ମାନେ।
ଆଚ୍ଛା ସତ୍ୟବ୍ରତ, ଏତେ ସାରା କଥାବାର୍ତ୍ତା ତ ହେଇଗଲା, ଏବେ ଦର୍ଶକଙ୍କ ମନ ନିହାତି ଭାବରେ ଚାହୁଁଥିବ ଆଉ ଗୋଟେ ଗୀତ ଆପଣଙ୍କ ପାଖରୁ ଶୁଣିବା ପାଇଁ କି।
ए गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। मेरे गांव में है जो वो गली जहाँ रहती है मेरे दिलरुबा, उसे मेरे प्यार का जाम दे, उसे मेरे प्यार का जाम दे।
ତେବେ ଏତେ ସାରା କଥାବାର୍ତ୍ତା ଭିତରେ ଟାଇମ୍ ହେଇଯାଇଛି ବର୍ତ୍ତମାନ ରାପିଡ ଫାୟାର। ତ ରାପିଡ ଫାୟାର ତ ଖେଳିବି, ବଟ୍ ଫାର୍ଷ୍ଟ କହିବି ଏମିତି ହାତ ଆଗକୁ ରଖ।
ଓକେ।
ତ କ୍ୟାମେରାକୁ ଦେଖିକି କୁହ, ଯାହା କହିବି ସତ କହିବି, ଜମା ବି ହେଲେ ମିଛ କହିବିନି।
ଏଇଟା ତ ପପୁ ସାରଙ୍କର ଯୋଉ ଶୋଟା ମନେ ପଡିଯାଉଛି, ଯାହା କହିବି ସତ କହିବି। ଓକେ, ଠିକ ଅଛି। ଯାହା କହିବି ସତ କହିବି, ସତ ଛଡା ମିଛ କହିବି ନାହିଁ।
ସତ୍ୟଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ କଣ?
ଗାର୍ଲଫ୍ରେଣ୍ଡ କେହି ନାହାନ୍ତି।
ଏଇଟା ପୁରା ମିଛ।
ନା, ଗାର୍ଲଫ୍ରେଣ୍ଡ ନାହାନ୍ତି।
ଏତେ ସୁନ୍ଦର ଗୀତ ଆପଣ ଗାଉଛନ୍ତି, ସବୁ ଝିଅ ମାନେ ପୁରା ଆପଣଙ୍କର ଦିବାନୀ ହେଇଯାଇଥିବେ, ଆପଣ କହୁଥିବେ ଗର୍ଲଫ୍ରେଣ୍ଡ ନାହାନ୍ତି।
ମାନେ ମୋ ପଛରେ ପଡିଛନ୍ତି ବହୁତ ଲୋକ।
ତା ମାନେ ପଡିଛନ୍ତି।
ନା, ମୁଁ କିନ୍ତୁ ମାନେ ମୋ ତରଫରୁ ଅପୋଜିଟ ରିଆକ୍ସନ ଟା କିଛି ଯାଇନାହିଁ।
ସତ୍ୟବ୍ରତଙ୍କୁ ଯଦି କୁହାଯାଏ ଜନ୍ମସ୍ଥାନ ନା କର୍ମସ୍ଥାନ, I mean Baleswar ନା ଯୋଉ ଭୁବନେଶ୍ୱର କି କଟକ, ଯାହା ଭିତରେ କାମ କରୁଛନ୍ତି, କୋଉଟାକୁ ଆପଣ ବେଶୀ ଭଲ ପାଆନ୍ତି?
ଜନ୍ମସ୍ଥାନ ପସନ୍ଦ କରିବି, ଏଥିପାଇଁ କି ଭୁବନେଶ୍ୱର ପାଣିପାଗ ଅପେକ୍ଷା ବାଲେଶ୍ୱର ଯୋଉ ମାନେ ପ୍ରାକୃତିକ ଯୋଉଟା ନଦୀ, ନାଳ, ପୋଖରୀ, ଗାଁର ପିଲା ଯେହେତୁ।
ତା ମାନେ ଆପଣ କହୁଛନ୍ତି ଭୁବନେଶ୍ୱର ଭଲ ନୁହଁ?
ନାଇଁ, ମୁଁ ତ କହିବି ସ୍କୋପ ପ୍ଲାଟଫର୍ମ ହିସାବରେ ବାଲେଶ୍ୱର ପାଖରେ ଭୁବନେଶ୍ୱର ଅଛି।
ଓକେ, ଫ୍ୟାମିଲି ନା ଫ୍ରେଣ୍ଡସ୍?
ଫ୍ୟାମିଲି।
ଏତେ ସାରା କଥାବାର୍ତ୍ତା ଭିତରେ ଟାଇମ ହେଇଗଲାଣି ମାନେ ଦର୍ଶକ ବନ୍ଧୁ ମାନଙ୍କୁ ବାଇ ବାଇ କହିକି ଯିବା ପାଇଁ କି, ବଟ୍ ଲାଷ୍ଟକୁ ଆଉ ଗୋଟେ ଗୀତ ସହିତ ଆମେ ଶୋକୁ ଏଇଠି ରଖିବା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିବାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିବାଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି, ଏଇ ଦିଲ ଦିୱାନା କଲା ମତେ ଚଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିବାଲି। ହାୟ ରେ ରାତିରେ କଲା ଦିବାଲି।
ବହୁତ ହି ବଢିଆ ଲାଗିଲା ସତ୍ୟବ୍ରତ ଆଜି ତୁମ ସହିତ କଥା ହେଇକି।
ଧନ୍ୟବାଦ।
ସତ୍ୟବ୍ରତଙ୍କ ସହିତ କଥା ହେଇକି ମୋ ଦିନଟା ତ ପୁରାପୁରି ରିଫ୍ରେଶ ହେଇଗଲା, କାହିଁକି ନା ଏତେ ସୁନ୍ଦର ସୁନ୍ଦର କଥା ହେଲେ, ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ମତେ ତ ବହୁତ ହି ଭଲ ଲାଗିଲା। ଆଣ୍ଡ I Hope କି ଆପଣମାନେ ବି ଏନ୍ଜୟ କରିଥିବେ। ତ ଆଗକୁ ବି ଏମିତି ଢେର ସାରା କଥା ହବା, କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦେଖିନବା କି ଇତିହାସ ପୃଷ୍ଠାରେ ଆଜିର ଦିନ କାହିଁକି ଗୁରୁତ୍ୱପୂର୍ଣ୍ଣ।